ବର୍ଜ୍ୟବସ୍ତୁ ଉପରେ AICTE ର 2 ଦିନିଆ କର୍ମଶାଳା। AICTE ପାଣି ଦ୍ୱାରା ଅନୁଦିତ ଓ ରାଷ୍ଟ୍ରୀୟ ବୈଷୟିକ ଶିକ୍ଷକ ପ୍ରଶିକ୍ଷଣ ଏବଂ ଅନୁସନ୍ଧାନ କଲିକତା ଦ୍ୱାରା ଆୟୋଜିତ 2 ଦିନିଆ ବର୍ଜ୍ୟବସ୍ତୁରୁ ଶକ୍ତି ଉପରେ ଆଧାରିତ କର୍ମଶାଳା ଭୁବନେଶ୍ୱରଠାରେ ଥିବା ବିସ୍ତାରିତ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ Odisha University of Technology and ରିସର୍ଚ୍ଚର VC professor Bibhuti Bhushan Biswal ଏବଂ ବୈଷୟିକ ରାଷ୍ଟ୍ରୀୟ ଶିକ୍ଷକ ପ୍ରଶିକ୍ଷଣ ଏବଂ ଅନୁସନ୍ଧାନ କଲିକତାର ଡାଇରେକ୍ଟର ପ୍ରଫେସର ଦେବୀପ୍ରସାଦ ମିଶ୍ର ଓ ପ୍ରଫେସର ନବୀନ ବିପି ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ ଓଡ଼ିଆରେ ହେଉଥିବାରୁ ଦେବୀପ୍ରସାଦ ମିଶ୍ର ଓଡ଼ିଆ ଭାଷାରେ ଅଭିଭାଷଣ ଦେଇ ଅଂଶଗ୍ରହଣ କରିଥିବା ସମସ୍ତଙ୍କୁ ମାତୃଭାଷା ପ୍ରତି ଆକୃଷ୍ଟ କରିବା ପାଇଁ ଉତ୍ସାହିତ କରିଥିବା ବେଳେ ମୁଖ୍ୟ ଅତିଥି ବର୍ଜ୍ୟବସ୍ତୁରୁ କିଭଳି ଉର୍ଜା ଉତ୍ପାଦନ କରିହେବ, ସ୍ୱିଡେନକୁ ନେଇ ଏହାର ଏକ ବଡ଼ ଉଦାହରଣ ଦେଇଥିଲେ। ସମସ୍ତ ଅଂଶଗ୍ରହଣକାରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବା ପରିଶେଷରେ ସଂଯୋଜକ ପ୍ରଫେସର ନବୀନ ବିପି କର୍ମଶାଳାର ବିସ୍ତୃତ ବିବରଣୀ ପ୍ରଦାନ କରିବା ସହ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସହଯୋଗ କରିଥିଲେ ସରକାରୀ ପଲିଟେକ୍ନିକର ପ୍ରିନ୍ସିପାଲ ଏସ୍ କେ ପାତ୍ର, ଉତ୍କଳ ରଞ୍ଜନ ଦାସ।
Nation. Before this, he was a director and professor at the laboratories such as Development of Robotic Engineering Congress IEI Award 2000.
Odia ତ କହିବା ସୁବିଧା, କିନ୍ତୁ
ଆଜି ଯେଉଁ ରହିଛି କାର୍ଯ୍ୟକ୍ରମ ବର୍ଜ୍ୟବସ୍ତୁର ଉର୍ଜା, ଏଇ ବର୍ଜ୍ୟବସ୍ତୁ ଉର୍ଜା କ'ଣ କେମିତି ଆପଣ ବ୍ୟବହାର କରିବେ, କ'ଣ ରହିବ ଏ ସମ୍ପର୍କରେ ବାର୍ତ୍ତା?
ହଁ, ନମସ୍କାର। ମୋ ନାଁ ହେଉଛି ଦେବୀ ପ୍ରସାଦ ମିଶ୍ର। ମୁଁ ବର୍ତ୍ତମାନ ନାଇଟର କୋଲକାତାର ଡାଇରେକ୍ଟର ଭାବରେ କାମ କରୁଛି। ଆଜିର ଯେଉଁ କାର୍ଯ୍ୟଶାଳା ହେଇଛି ଆମର ଏକ୍ସଟେନସନ୍ ସେଣ୍ଟର ଭୁବନେଶ୍ୱରରେ, ତାର ଉଦ୍ଘାଟନ କରାଯାଇଛି। ଆଉ ଏଇ ଯେଉଁ ବର୍ଜ୍ୟବସ୍ତୁକୁ କେମିତି ଆମେ ଉର୍ଜା ଭାବରେ ବ୍ୟବହାର କରିପାରିବୁ ଆଉ ଉର୍ଜାରୁ ଶକ୍ତି କେମିତି ଆହରଣ କରିପାରିବୁ, ତା ବିଷୟରେ 2 ଦିନିଆ କାର୍ଯ୍ୟଶାଳା ଏଇଠି ଗଠିତ ହେବାକୁ ଯାଉଛି। ଆଜି ଉଦ୍ଘାଟନ ହେଇଯାଇଛି। ଏହାଦ୍ୱାରା କ'ଣ ହେବ କି ଆମର ଯେତେକ ଆଜିକାଲି ପାହାଡ଼ ପାହାଡ଼ ହିସାବରେ ବର୍ଜ୍ୟବସ୍ତୁ ବଡ଼ ବଡ଼ ସହରମାନଙ୍କରେ ରହିଛି, ତାକୁ କେମିତି ଉପଯୋଗ କରିକିନା ଆମେ ଉର୍ଜା ତା ଦେହରୁ ବାହାର କରିପାରିବୁ। କାରଣ ଆମକୁ ଉର୍ଜା କରିବା ପାଇଁ ଭାରତ ବାହାରୁ ଆମକୁ ଆମଦାନୀ କରିବାକୁ ପଡ଼ୁଛି, ଯେମିତି କୋଇଲା, ତେଲ ଏବଂ ଅନ୍ୟାନ୍ୟ ବସ୍ତୁ ମଧ୍ୟ ବହୁତ ଆହରଣ କରିବାକୁ ପଡ଼ୁଛି, ଯାହାର ଆମର ଏଇ ଉର୍ଜାରୁ ଶକ୍ତିକୁ ବାହାର କରିବା ପାଇଁ ଆମକୁ ବହୁତ ପଇସା ମାନେ ଖର୍ଚ୍ଚ କରିବାକୁ ପଡ଼ୁଛି ଆଉ ପ୍ରଦୂଷଣ ମଧ୍ୟ ଘଟୁଛି। ଏଇ ପ୍ରଦୂଷଣ କମ୍ ହେଇପାରିବ ଆଉ ତା ବିଷୟରେ ମଧ୍ୟ ଆମେମାନେ ସବୁ ଏଠି ଚର୍ଚ୍ଚା କରିବୁ। ଆଉ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସବୁ ଲୋକମାନେ ଆସିଛନ୍ତି ଆଉ ସେମାନେ ସବୁ ଏଥିରେ ମଧ୍ୟ ପାର୍ଟିସିପେଟ୍ କରିବେ। ଆଉ ଏଇଟା ବଡ଼ ବିଷୟ, ଏଇଟା ଓଡ଼ିଆରେ କରାଯାଉଛି। କ'ଣ ପାଇଁ? NEP 2020, ଯେଉଁ ରାଷ୍ଟ୍ରୀୟ ଭାଷା, ରାଷ୍ଟ୍ରୀୟ ଶିକ୍ଷାନୀତି ଯେଉଁ ଘଟିଛି, ତା ଦେହରେ ଆମେ ଓଡ଼ିଆ ଭାଷାକୁ କେମିତି ଆଗରେ କରିବା ଆଉ କେମିତି ଶିକ୍ଷା ଆମର ମଧ୍ୟ ଦିଆଯାଇପାରିବ, ତା ପାଇଁ ଭାରତ ସରକାରର All India Council of Education, Council of Technical Education, AICTE ଆମକୁ ମଧ୍ୟ ସ୍ପନ୍ସର କରିଛି। ଆଉ ମୁଁ ବହୁତ ଧନ୍ୟବାଦ ଯେ ଆମର ପ୍ରଫେସର ନବୀନ ବିପି, ଯିଏକି ଏହାକୁ ପରିଚାଳିତ କରୁଛନ୍ତି। ଆଉ ସମସ୍ତଙ୍କୁ ଧନ୍ୟବାଦ। ମୁଁ ଭାବୁଛି ଏଇଟା ଗୋଟେ ବଡ଼ କାମ। ଆମେମାନେ ସବୁ କେମିତି ଏଇସବୁ ବିଷୟରେ ଜ୍ଞାନ ଆହରଣ କରି କେମିତି ବର୍ଜ୍ୟବସ୍ତୁକୁ ବ୍ୟବହାର କରି ଉର୍ଜା ଉତ୍ପାଦନ କରିପାରିବୁ, ଉର୍ଜା ବାହାର କରିପାରିବୁ, ଅର୍ଥାତ୍ ଉର୍ଜାରୁ ଶକ୍ତି ଉତ୍ପାଦନ କରିପାରିବୁ, ସେଥିପାଇଁ ଆମେମାନେ ଏଇଟାକୁ ଲୋକଲୋଚନକୁ ଆଣି କାର୍ଯ୍ୟାନ୍ୱିତ କରିବା ପାଇଁ ଏଇଟା ଗୋଟେ ପ୍ରୟାସ।
Vice Chancellor, Odisha University of Technology and Research, Bhubaneswar. ଆଜି ଏ ଯେଉଁ NITTTR Bhubaneswar, କାଲକାଟାର ଭୁବନେଶ୍ୱର ଶାଖା, ସେଇ ତରଫରୁ ଆଜି ଏକ 2 ଦିନିଆ କାର୍ଯ୍ୟଶାଳାର ଆରମ୍ଭ ହୋଇଛି। ତାଙ୍କର ବିଭିନ୍ନ ପ୍ରାନ୍ତରୁ ଆସିକି ଏଠି ସବୁ ପହଞ୍ଚିଛନ୍ତି। ସ୍ପେଶାଲି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏଠି ପାର୍ଟିସିପାଣ୍ଟ ମାନେ ଆସିଛନ୍ତି। AICTE sponsor କରିଛି ଏ ପ୍ରୋଗ୍ରାମକୁ ଏବଂ ପ୍ରୋଗ୍ରାମର ନାଁ ହେଉଛି ୱେଷ୍ଟରୁ କେମିତି ଆମେ ଏନର୍ଜି କରିବା, ୱେଷ୍ଟ ଟୁ ଏନର୍ଜି। ଏଇ 2 ଦିନିଆ କର୍ମଶାଳା ଆଜି ଉଦ୍ଘାଟନ ହେଲା। ଏଥିରେ ପାର୍ଟିସିପାଣ୍ଟ ମାନେ ଖୁବ୍ ଆଗ୍ରହର ସହିତ ଆସିକରି ପହଞ୍ଚିଛନ୍ତି ଏବଂ ଯୋଗ ଦେଇଛନ୍ତି।
ଆମେ ସେଇ ଉଦ୍ଘାଟନ ଆଜି କଲୁ ଏବଂ 2 ଦିନ ଧରିକି ବିଭିନ୍ନ ବିଷୟ ଉପରେ ଆଲୋଚନା ଜାରି ରହିବ। ଏକ୍ସପର୍ଟମାନଙ୍କୁ ଡକାହେଇଛି। ଆଜିର ଏଇ ବିଷୟଟି ଖୁବ୍ ରିଲିଭାନ୍ସ ରଖୁଛି, ଯେହେତୁ ଆମେ ଏବେ ବାହାରୁ ବିଭିନ୍ନ ପ୍ରକାର ଜିନିଷ ଆଣିକିରି ଆମେ ଏଠି ଶକ୍ତି ଉତ୍ପାଦନ କରୁଛୁ, ସେଇଟାକୁ କେମିତି କମେଇବୁ ଏବଂ ଆମ ବର୍ଜ୍ୟବସ୍ତୁର କେମିତି ତା'ର ବ୍ୟବହାର ସୁବ୍ୟବହାର କରିବୁ, ଫୋପାଡ଼ି ନ ଦେଇକି ତାକୁ ସୁବ୍ୟବହାର କରିବୁ, ତାର କେମିତି ପରିଚାଳନା କରିବୁ ଏବଂ ଲୋକମାନଙ୍କୁ ସେଥିରୁ କେମିତି ସୁବିଧା ସୁଯୋଗ ମିଳିବ, ସେଇସବୁ ବିଷୟରେ ଆଲୋଚନା ଜାରି ରହିବ।
ଭୁବନେଶ୍ୱର ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।